ଗୁଡ୍ ଇଭିନିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ଗୁଡ୍ ଇଭିନିଂ ଏଥିପାଇଁ ଯେ ଇଭିନିଂ ସମୟରୁ ବ୍ଲଗ୍ଟା ସୁଟ୍ ହେଇଥିଲା। ଆଉ ତ ଏଇଟା ଝିଅ ଯିବା ଦିନ ହିଁ। ମୋର ମଝିରେ ଆଉ ଗୋଟେ 2 ଦିନ ଭିଡ଼ିଓ ମୁଁ ଛାଡ଼ି ପାରିନଥିଲି, ମୋର ଟିକେ ଦେହଟା ମଧ୍ୟ ଭଲ ନଥିଲା, ଆଉ ସେଥିପାଇଁ ଏକା ଟିକେ ରେଷ୍ଟ କରୁଥିଲି, ଆଉ ସେଥିପାଇଁ ଏକା ଟିକେ ଲେଟ୍ ହେଇଗଲା ବ୍ଲଗ୍ଟା ଯିବା ପାଇଁ। ତ ବାବୁ ଆସିକିରି ସ୍କୁଲରୁ ତାର ଖାଇଥିଲା, ତାପରେ ଏବେ ଯିବା ଟାଇମ୍ ହେଇଥିଲା ଝିଅର, ତ ସେଥିପାଇଁ ସିଏ ଏବେ ବି ଡିନର୍ କରିଦେଉଛି, ଡିନର୍ କରିକି ହିଁ ଯିବ। ତା ହବି ମଧ୍ୟ ଅଫିସରୁ ପଳେଇ ଆସିଥିଲେ, ତାଙ୍କେ ମଧ୍ୟ ଫ୍ରେଶ୍ ହେଇକିରି ତାଙ୍କେ ବି ସାଙ୍ଗରେ ହିଁ ଡିନର୍ କରିଦେଉଛନ୍ତି। ମୁଁ ତ ଏବେ ଲେଟ୍ରେ ସେଦିନ ଖାଇଥିଲି, ସେଥିପାଇଁ ମୁଁ ଆଉ ଡିନର୍ କରିବା ନାହିଁ। ବାବୁ ଆସିଲେ ଖାଇବ, ଯେହେତୁ ସେ ସ୍କୁଲରୁ ଆସିକିରି ସବୁ ଖିଆପିଆ କରିଥିଲା ନା, ସେ ତାର ପଢ଼ାପଢ଼ି କରୁଛି। ତ ଆମେ ଏବେ ଝିଅକୁ ଛାଡ଼ିବା ପାଇଁ ଯିବି, ମୁଁ ମଧ୍ୟ ରେଡ଼ି ହେଇଯିବି। ଏଠି ଦେଖନ୍ତୁ, ହବି ମଧ୍ୟ ଡିନର୍ କରିସାରିଲାଣି ଆସିକି।
ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଚାଲିଲୁ ଆମେ ଝିଅକୁ ଛାଡ଼ିବା ପାଇଁ। ହେଲା, ବାପା ଝିଅରଙ୍କର ଖିଆ ବି ସରିଲା। ହବି ବି ଅଫିସରୁ ଆସିକି ତାଙ୍କୁ ବି ଖାଇ ପକେଇଲି, ଝିଅ ମଧ୍ୟ ଖାଇ ପକେଇଲା। ବାବୁ ତ ସ୍କୁଲରୁ ଆସିକି ଲେଟ୍ରେ ଖାଇଥିଲା, ଟିକେ ପରେ ଖାଇବ। ମୁଁ ମଧ୍ୟ ଆଜି ଲେଟ୍ରେ ଲଞ୍ଚ କରିଥିଲି, ତ ମୋର ଆଜି ଲଞ୍ଚ କରି ଆଉ ଡିନର୍ କରିବାର ନାହିଁ। ତ ଚାଲନ୍ତୁ ଯିବା, ଝିଅ ଛାଡ଼ିକିରି ଆସିବା ଆଉ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଏ ସମସ୍ତେ ଭଲ ଅଛ ନା? ସମସ୍ତେ ଭଲ ଅର୍ଥ ଖୁସି ତ ବିନ୍ଦାସ ତ। ଆଉ ସମସ୍ତଙ୍କୁ ହ୍ୟାପି ରାମନବମୀ। ବ୍ଲଗ୍ଟା ତ ଲେଟ୍ରେ ହିଁ ଯିବ, କାରଣ ଝିଅର ଯିବା ସବୁ ଯାକ ବ୍ଲଗ୍ ଆହୁରି ଯାଇନି। ହେଲା, ଏଇ ବ୍ଲଗ୍ଟା ଗଲା ସେ ଅଲରେଡ଼ି ପଳେଇଥିବ। ତ ଆକ୍ଚୁଆଲି ଆଜି ଅଷ୍ଟମୀ ଏଇଠି, କିନ୍ତୁ ଆଜି ନବମୀ କରିଦେଉଛନ୍ତି। କେଉଁ କେଉଁ ଜାଗାରେ ଆଜି ନବମୀ ବି କରୁଛନ୍ତି। ଅନୁକୁ ହେଲେ କଲ୍ କରିଥିଲି, କେତେଜଣ ସାଙ୍ଗ ପଚାରିଥିଲେ ଅନୁ କେଉଁଠି ଅଛି। ଅନୁ ତ ଅଲରେଡ଼ି ପଳେଇଲାଣି ମୁମ୍ବାଇ, କେତେ ମାସ ହେଲାଣି। ମୁଁ ବ୍ଲଗ୍ ସେୟାର କରିଥିଲି, ଯେଉଁ ଯେଉଁ ସାଙ୍ଗମାନେ ଦେଖିନଥିବେ ନା, ପଚାରୁଛନ୍ତି ଟିକେ ଅନୁ ବିଷୟରେ। ଆଉ ଅନୁ ପଳେଇଲାଣି, ଆଉ କ'ଣ ଅଛି କି ବାଙ୍ଗଲୋରରେ? ଆଉ ବାଙ୍ଗଲୋର ନାହିଁ, ସେ ମୁମ୍ବାଇ ବାସିନ୍ଦା ହେଇଗଲାଣି। ତ ଅନୁ ହେଲେ କାଲି ସବୁ କଥା ହେଉଥିଲୁ, ଅନୁ ଥିଲେ, ମୁଁ ତୁ କେବେ କରୁଥିଲ? କାରଣ ତାଙ୍କର ତ ନବମୀ କନ୍ୟା ପୂଜନ ସବୁ କରନ୍ତି ନା। ସିଏ ବି କହିଲେ ସିଏ ବି ତାଙ୍କର ସବୁ ବି ଆଜି କରୁଛନ୍ତି ନବମୀ। କିନ୍ତୁ ଆମର ଓଡ଼ିଶା ଆଡ଼େ, ଖାସ କରି ଆମ ସାଇଡ଼୍ରେ ନା, ସବୁ କାଲି ନବମୀ କରନ୍ତି। ତ ଆମର ସେପଟେ ସବୁ କାଲି ନବମୀ କରନ୍ତି, କିନ୍ତୁ ଏଇ ସାଇଡ଼୍ରେ ନା ସବୁ ଆଜି ନବମୀ କରିଦେଉଛନ୍ତି। ଆଉ ହବିଙ୍କର ମଧ୍ୟ ଆଜି RH ଅଛି, ଆଉ ଆଜି ତାଙ୍କର ଯଦି ଛୁଟି ନେଇପାରିବେ ନା, ଆଜି ତାଙ୍କର ନବମୀରେ ଛୁଟି ନେଇପାରିବେ RH। ସେଥିପାଇଁ ଆଜି ଆମେ ଯାଉଛୁ ଭାରି ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଆଜି କାଲି ତ ଛୁଟି ନାହିଁ ହବିଙ୍କର, ମୁଁ କହିଲି ଚାଲ ଯିବା ଯାଇକରି, ଆଜି ତ ଗୁରୁବାର, ଯାଇକରି ଜଗନ୍ନାଥ ମନ୍ଦିର ଦେଖିକିରି ଦର୍ଶନ କରି ଆସିବା। ଆଜି ଆମେ ଆଗ୍ରା ଜଗନ୍ନାଥ ମନ୍ଦିର, ବେଙ୍ଗଲୋର ଯେଉଁ ଆଗ୍ରା ନା, ତା ସେଇ ଜଗନ୍ନାଥ ମନ୍ଦିରକୁ ଆଜି ଯାଉଛୁ ଦର୍ଶନ କରିବା ପାଇଁ। ଆଉ ଆମ ସହିତ ଆଣ୍ଟି ବି ଯିବେ, ଲିପ୍ସାର ମମି, ତାଙ୍କ ବି ଯିବେ। ତ ଆମେ ତାଙ୍କୁ ତାଙ୍କ ଘରକୁ ଯାଇକିରି ତାଙ୍କୁ ଧରିକି ଯିବୁ। ହେଲା, ତ ଚାଲନ୍ତୁ। ଲିପ୍ସାର ପୁତୁରା ତ ବଡ଼ ହେଇଗଲାଣି ଏବେ, ପୁରା ଡେଇଁଲାଣି ଯେ କହିବାକୁ ନାହିଁ। ଘର ହରିକା କ'ଣ, ଘର ତଳ ଉପର, ଖଟ ତଳ ଉପର ସବୁ ଗୋଟେ କରିଦେଉଛି। ମୁଁ ବି ତାକୁ ମଧ୍ୟ ଆଉ ଦେଖିବାକୁ ଯାଇନି, ବାବୁର ତ ଏକ୍ଜାମ୍ ଚାଲିଥିଲା, ତାପରେ ଝିଅ ତ ଆସିଥିଲା, ଏମିତି ମୁଁ ପୁରା ବିଜି ଥିଲି। ଆଉ ଯାହା ତାକୁ ଯେ ହସ୍ପିଟାଲରେ ଏକା ଯାଇଥିଲି ଯେଉଁଦିନ ହେଲା, ତାର ଗୋଟେ ଦିନ ପରେ ଯାଇଥିଲି, ଯେଉଁ ଦେଖିଥିଲି ସେତିକି ଏକା। ତ ଆଜି ଟିକେ ଦେଖିବି। ଆମେ ଏବେ ଗଲା ଡାଇରେକ୍ଟ ପଳେଇବୁ, ପୁଣି ଆସିଲା ଆସି ତାକୁ ଦେଖିବି ଆସିବି, ଆଉ ଲେଟ୍ ହେଇଯିବ ନହେଲେ ନା। ତ ଚାଲନ୍ତୁ ଯିବା, ମୁଁ ବାବୁ ହବି ଯାଉଛୁ। ବାବୁର ତ ଆଜିଠୁ ଛୁଟି ହେଇଗଲା, ତାର ପୁଣି ଏପ୍ରିଲ 1ରୁ ଖୋଲିଯିବ। ଏତିକି ଦିନ ଛୁଟି ଏବେ ଏପ୍ରିଲ 1ରୁ ପୁଣି ତାଙ୍କର ବ୍ରିଜ୍ କୋର୍ସ ହେବ ଗୋଟେ 1 ମନ୍ଥ ପାଖାପାଖି, ତାପରେ ଯାଇକରି ସମର ଭେକେସନଟା ତାର ଷ୍ଟାର୍ଟ ହେବ।
ମୁଁ ଆଜି ଏ ପାଟଟା ପିନ୍ଧି ପକେଇଛି। ଏଇଟା କି ବମକେଇ ପାଟ, ବମକେଇ ନା କି ପାଟ କହୁଛନ୍ତି ଏଇଟା, ନା ସମ୍ବଲପୁରୀ କ'ଣ କେଜାଣି? ପାଟ ଜାଗାରେ ମୁଁ ନାଁ ଜାଣିପାରୁନି। ଆପଣମାନେ କହିବେ ଏଇଟାକୁ କି ପାଟ କୁହନ୍ତି। ଏଇଟା ମୋ ମମିଙ୍କର ପାଟଟା। ତ ବାଙ୍ଗାଲୋର ଯେଉଁମାନେ ଯେଉଁମାନେ ରହୁଛନ୍ତି, ଆଗରାର ଜଗନ୍ନାଥ ମନ୍ଦିର କିଏ କିଏ ଯାଇଛନ୍ତି କହିବେ। ସେଇଟା ତ ବହୁତ ଭଲ ମନ୍ଦିରଟା। ଚାଲ ଯିବା। ତ ବାବୁ ଗୋଟେ ଲିପ୍ସା ତା ମାଉସୀ ଦେଇଥିଲା ନା କୁର୍ତ୍ତାଟା, ନୂଆ କୁର୍ତ୍ତାଟା ସେ ଆଜି ପିନ୍ଧି ପକେଇଲା ହେଲା। ତ ହବି ମଧ୍ୟ ଗୋଟେ କୁର୍ତ୍ତାଟା ପିନ୍ଧିଛନ୍ତି। ଆଉ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା କାଲି ଗୋଟେ କ୍ଲିପ୍ଟା ଆଣିଥିଲି, ଦେଖିଲେ ନା? ଏ କ୍ଲିପ୍ଟା ମୋର ମୁଣ୍ଡର ଚାରି ପାଞ୍ଚଟା ଚୁଟି ଏକା ହେଉଛି। ଅଳ୍ପ, ଏଇଟା ତ ଅଳ୍ପ ଚୁଟି ଏକା ଲଗେଇବାର। ଆଗ ମାଇନାମାନେ ସବୁ ନାଗରାମ ପିନ୍ଧୁନଥିଲେ? ମୋ ମମିଙ୍କର ବି ଥିଲା ନାଗରାମ ହେଲା, ଏମିତି ଗୋଟେ ଏମିତି ସେମିତି ନାଗରାମ। ଏଇଟା ଗୋଟେ କାଲି ଆଣିଥିଲି କ୍ଲିପ୍ଟା। ଆଗ ମାଇକିନାମାନେ ସବୁ ନାଗରାମ ପିନ୍ଧନ୍ତିନି ହେଲା? ମୋ ମମି ହେଲେ, ମମିଙ୍କର ଥିଲା, ମମି ପିନ୍ଧିବାର ମୁଁ ଦେଖିଛି। ଏମିତି ସବୁ ବେଣେଇ ବେଣେଇକି ଏଇଠି ପିନ୍ଧିବାର ସେ ନାଗରାମ ଷ୍ଟାଇଲର ଏ କ୍ଲିପ୍ଟା। ମୋର ଚାରି ପାଞ୍ଚଟା ଚୁଟି ଦେଖା ରହୁଛି କ୍ଲିପ୍। ମୋ ଅଧା ଚୁଟି ରହିବ ପୁରା ଲିମିତି ଏଇଠି ପକେଇବି ହେଲା ତ ଉପରକୁ ଆଗ ରହିଲା। ଏଇଟା ଏଇଠି ହେଲେ ହଉନି, ଏତିକି ଟିକେ ଚୁଟିରେ ରହୁଛି। କେମିତି ଲାଗୁଛି କହିବେ?
ଆଚ୍ଛା, ବଢିଆ ଲାଗୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ହ୍ୟାପି ରାମନବମୀ।
ହ୍ୟାପି ରାମନବମୀ।
ତ ବାହାରିବା?
ହଁ, ଚାଲନ୍ତୁ।
ହଁ, ଆସ ଆସ ଜଲ୍ଦି, ଗାଡ଼ି କାଢ, ତମେ ଆସ।
ୟେସ୍, ଟିକେ ପିନ୍ଧିଲେ ଲଗେଇଲେ ଟିକେ ହଲ ହଲ ନହେଲେ ହାତ କାନ କରି ହବ। ଆଉ ଟିକେ ପରେ ଖୋସ ପକେଇବି, ଚୁଟିଟା ସଫା ହେଇନି ତ ସେଥିପାଇଁ ଖୋସଟା ପକେଇବି। ଚାଲ, ମୋର ଚାକିରି ପଳେଇବ ସାଙ୍ଗମାନେ। ସବୁ ସିଧା କବାଟ ଦୁଆର ଦେଇକିରି ତଳେ ଯାଇକିରି ମିଶୁଛି ମୁଁ ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା ଲିପ୍ସା ଘରୁ, ଯାଇକିରି ସାଙ୍ଗେ ସାଙ୍ଗେ ବାହାରି ଆଉଥିଲି। ତ ସାଙ୍ଗମାନେ, ଆସିକିରି ପହଞ୍ଚିଗଲି ଲିପ୍ସା ଘରେ। ମୁଁ ଭାବୁଥିଲି ତଳକୁ ପଳେଇବୁ, ତାପରେ ଆଉଥରେ ଆସିଲା ଆସି ମନ୍ଦିରରୁ ଫେରିଲା ଆସି ତ ଆଣ୍ଟିକି ଛାଡ଼ିବି ଯେମିତି ହେଲେ, ଯେତେବେଳେ ଯାଇକିରି ଟିକେ ପୁତୁରାକୁ ଦେଖିବି ବୋଲି। ତ ଆଣ୍ଟି ରେଡ଼ି ହେଉଥିଲେ, ତ କହିଲେ ଆ ଉପରକୁ ଆ, ଆଉ ଯିବା ମିଶିକିରି। ତ ଆଉଥରେ ଉପରକୁ ଆସିଲି, ଟିକେ ପୁତୁରାକୁ ଗଲି ଟିକେ ଧରିବି। ପୁତୁରାକୁ ଗଲେ ଭଲ ଭାବରେ ଧରା ହେଇନଥିଲା ନା, ମୁଁ ଆଉ ଆସିପାରିନଥିଲି ଏକା। ତା ବାବୁର ପରୀକ୍ଷା ଚାଲିଥିଲା ଯେମିତି କହିଲି, ସେଥିରେ ପୁରା ଆଉ କୁଆଡ଼େ ଆସିକି କାହିଁକି। ତ ଝିଅ ବି ଟିକେ ଏ ମାସରେ ଟିକେ ବେଶୀ ଥର ଯିବା ଆସିବା ହେଲା। ତା ସିଏ ଆସିଲେ ତ ଭଲ ମନ୍ଦ କି ଟିକେ, ସିଏ ଆଉ କୁଆଡ଼ୁ ଘରୁ ଘୁଞ୍ଚି ନେଲି କହିବ ଆସିଲେ ତ୍ରିଶା କୁଆଡ଼େ ହେଲେ ବୁଲିବାକୁ ଗଲାନି, କାହିଁକିନା ମୁଁ ଘରେ ଏକା ରହିବି। ତ ସେଥିପାଇଁ ମୁଁ ଆସିନଥିଲି। ତ ମୁଁ କହିଲି ଦେଖୁ ଦେଖୁ ପୁତୁରାଟା ବଡ଼ ହେଇଗଲାଣି ନା, ତାକୁ ଟିକେ ଗେଲ କରିଦେଉଛି, ଥଟ୍ଟା ମଜାକ ଟିକେ ହେଉଛୁ ଆଉ କେମିତି ଜଲ୍ଦି ଜଲ୍ଦି ବଡ଼ ହବ କ'ଣ। ତା ମାମା ହେଲେ ସେଇଠି ବସିଛି, ଲିପ୍ସା ହେଲା, ସବୁ ହସା ହସି ମଜାକ ଚାଲିଛି ହେଲା। ତ ମୁଁ ଟିକେ ଧରି ଗେଲ କଲା ପରେ ହବି ଆଉ ସମ୍ଭାଳି ପାରିଲାନି, ତାଙ୍କେ ଟିକେ ଧରି ଗେଲ କରିଦେଲେ। ଛୋଟ ପିଲା ଯାକୁ ନା ଧରିକିରି ଗେଲ କରିବା ପାଇଁ ବେଶୀ ଇଚ୍ଛା। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିରକୁ ଆଉ ହେଲା। ଆଣ୍ଟି ବି ତ ରେଡ଼ି ହେଇଯାଇଥିଲେ। ତ ବାଟରେ କିନ୍ତୁ ଏମିତି ଟ୍ରାଫିକ୍ ତ ଗଲା ବାଙ୍ଗାଲୋର ତ ଯେମିତି, ତାପରେ ଲେଟ୍ ବି ଆମର ହେଇଗଲାଣି ହେଲା। ତ ମୁଁ ହବି କହିଲେ ହଉ ଲେଟ୍ ହଉ, ଆଉ ଯାହା ମଧ୍ୟ ଲେଟ୍ ହେଲେ ମଧ୍ୟ ଆମେ ମନ୍ଦିର ଆସିଛେ ବୋଲେ ଦର୍ଶନ କରିକା ଯିବା, କିଛି ଅସୁବିଧା ନାହିଁ ବୋଲି ହେଲା। ତ କିନ୍ତୁ ଆମେ ଗଲା ଆସି ମହାପ୍ରଭୁ ଅଲରେଡ଼ି ପହଡ଼ ପଡ଼ି ଯାଇଥିଲେ। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଆଗରାର ଜଗନ୍ନାଥ ଟେମ୍ପଲରେ। ଏବେ ଯିବୁ ଆଉ ହବି ଯାଇଛନ୍ତି ପାର୍କିଂ କରି ଆସି ଗଲେ। ହଁ, ଆଗରେ ରାମ ମନ୍ଦିର ଅଛି। କାଲି ପ୍ରବଳ ଭିଡ଼। ମୁଁ ଆଇଥିଲି ବର୍ଷ ରାମନବମୀରେ। ତ ଯେମିତି କହିଲି ସାଙ୍ଗମାନେ, ମହାପୁରୁ ତ ପହଡ଼ ପଡ଼ିଯାଇଥିଲା, ହବି ଦେଖି ଆସିଲେ। ତ ଏଇଠି ସବୁ ଖରା ବି ହେଉଛି ନା, ଆଖୁ ରସ ଟିକେ ଟିକେ ପିଇବୁ, ତାପରେ ଯିବୁ। ଆଉ ଆଗ ପ୍ରସାଦ ସେବନ କରିଦେବୁ, ତାପରେ ଜଗିବୁ। ବହୁତ ସମୟ ଜଗିଥିଲୁ, କାରଣ ଏତେ ଦୂରରୁ ଆସିଛୁ ଯେତେବେଳେ ମୁଁ ତ ଅଛି ବେଙ୍ଗଲୋରରେ, ମୁଁ ବି ଦେଖିଛି, କିନ୍ତୁ ଆଣ୍ଟି ମନ୍ଦିର କେବେ ବି ଆସିନାହାନ୍ତି ଜଗନ୍ନାଥ ମନ୍ଦିର। ଖାସ କରି ଆମେ ଏ ଆଗ୍ରାର ଜଗନ୍ନାଥ ମନ୍ଦିର ଆଣ୍ଟିଙ୍କ ପାଇଁ ହିଁ, ଆଣ୍ଟିଙ୍କର ବେଶୀ ଇଚ୍ଛା ଥିଲା ଯିବା ବୋଲି ସିଲି। ମୁଁ କହିଲି ହଁ ଯିବା। ତ ଆଉ ରାମନବମୀ ତ ହବିଙ୍କର ଛୁଟି ନାହିଁ, ନହେଲେ ରାମନବମୀରେ ଆସିଥାନ୍ତି। ତାଙ୍କର ଅଫିସରେ ବି କାମ ଅଛି ଯେ ତାଙ୍କେ ନହେଲେ ବି ଛୁଟି ନେଇଯାଆନ୍ତି, କିନ୍ତୁ ଗୋଟେ ଗୋଟେ ଦିନ ଏମିତି ଥାଏ ନା ଛୁଟି ନେଇ ହେବନି, କ'ଣ ଏମିତି ଇମ୍ପୋର୍ଟାଣ୍ଟ କାମ ଥିଲେ। ସେଥିପାଇଁ କହିଲା ଆଣ୍ଟି ଅଷ୍ଟମୀରେ ଛୁଟି ଅଛି, ଆଉ ଅଷ୍ଟମୀ ଦିନ ଯାଇକିରି ଆମେ ବୁଲାବୁଲି କରିକି ପଳେଇ ଆସିବା। ଆଉ ତ ଆମେ ଆସିଲୁ, ସେଇଠି ଆଖୁରସ ଯେମିତି କହିଲି ପିଇଲୁ, ପିଇକିରି ଏବେ ପ୍ରସାଦ ସେବନ କରିଦେଉ। ଆମେ ଆସିଲା ଆସି ପ୍ରସାଦ ସେବନ ମଧ୍ୟ ଲାଷ୍ଟ ଆମେ ବସିଲୁ, ଆଉ କେତେ ଜଣ ବସିଥିଲେ, ଆମେ ବସିଲୁ। ମାନେ ବହୁତ ଡେରି ହେଇଗଲା, ସେ ଟ୍ରାଫିକରେ ଫସିଗଲୁ, ପୁଣି ତାଙ୍କ ଘରେ ଟିକେ ରହିଗଲୁ ଲିପ୍ସା ଘରେ। ସେ ପୁତୁରାକୁ ଟିକେ ଗେଲ କଲୁନୁ। ହବି କହିଲା ହଁ ଲେଟ୍ ତ ହେଲାନି, ଏବେ ଗଲେ ହେଲେ ମଧ୍ୟ ଲେଟ୍ ଏକା ହେବ। ମହାପ୍ରଭୁ ପହଡ଼ ପଡ଼ିଯାଇଛି ହେଲା, ଗୋଟେ ଗୋଟେ ଅଧେ ପରେ ବୋଧେ ପହଡ଼ ପଡ଼ିଯାଆନ୍ତି କ'ଣ ଏଇ ମନ୍ଦିରରେ ଆଗ୍ରାର। ତ ସେଥିପାଇଁ ଏକା ମୁଁ କହିଲି ହଉ ହଉ। ତ ଭାତ ମାନେ ଅନ୍ନ ଆଉ ଡାଲି, ତାପରେ ଏଇଟା ସପୁରୀ ଖଟାଟା, ବେସର ଆଉ ଶାଗ ମୁଗ ହେଇଥିଲା, ଲେମ୍ବୁ ଲୁଣ ଲଙ୍କା ଆଉ ପ୍ରସାଦ ସେବନରେ ହେଲା। କ୍ଷୀରି ଲାଷ୍ଟକୁ ମଧ୍ୟ ହେଇଥିଲା, ହେଲା କ୍ଷୀରି ଲାଷ୍ଟକୁ ଖାଇଥିଲୁ, ଶେଷରେ ତ କ୍ଷୀରି ଦିଅନ୍ତି ନା। ତ ଏଇଠିର ପ୍ରସାଦ ସେବନ ନା ଏ ଜଗନ୍ନାଥ ମନ୍ଦିରର ମହାପ୍ରସାଦ ବହୁତ ବର୍ଷ ପରେ ମୁଁ ଖାଇଲି। ମୁଁ ଗୋଟେ ଥର ରାମନବମୀରେ ହିଁ ଆସିଥିଲି, ତାପରେ ମୁଁ ଆସିନି। ସେଇଟା ବୋଧେ 2022ରେ କି 23ରେ ଆସିଥିଲି, ମୋର ମନେ 22ରେ ହିଁ ଆସିଥିଲି, କାରଣ ତାପରେ ମୁଁ ଆସିନି। 21ରେ କି 22ରେ ସେଇଟା ମଧ୍ୟ ମୁଁ କନଫ୍ୟୁଜନ୍ ଅଛି, ମୁଁ କିନ୍ତୁ ବ୍ଲଗ୍ କରିଥିଲି ହେଲା। ତ ସେବେ ହିଁ ଆସିଥିଲି, ତାପରେ ଆଉ ଥରେ ଏଥର ମୁଁ ଏବେ ସହକାର ନଗରକୁ ପ୍ରାୟ ପଳଉଛି ନା।
ତ ସାଙ୍ଗମାନେ, ପ୍ରସାଦ ସେବନ ସରିଲା, ଏବେ ଆସି ପହଡ଼ ପଡ଼ିଯାଇଛନ୍ତି ମହାପ୍ରଭୁ। ଆମେ ଏବେ ଆସିକିରି ଉପରେ ବସିଛୁ, ଆଉ ଟିକେ ପରେ ଖୋଲିଲେ ଦର୍ଶନ କରିକି ଯିବୁ। ଆଉ ଏଠି ଯେଉଁ ରେଟ୍ରେ ଖାଇଲୁ ଆଉ ଯେଉଁ ରେଟ୍ରେ ଯେଉଁ ଏତିକି ଦୂର ଆଇଲା ଯେ ଗୋଡ଼ ଯାକ ପୁରା ଫୋଟକା ହେଇଗଲା, କି ତାତିଲା ବୋଇଲେ। ବାବୁ କେମିତି ହେଲାଣି, ମୋଡ଼ା ମାମଳିଲାଣି, ଘରକୁ ଚାଲ ପଳେଇବା ବୋଲି। ମୁଁ କହିଲି ଏତେ ଦୂର ଆସିଛେ ନା ଆଣ୍ଟି ଧରିକିରି ଦର୍ଶନ ନ କରି ଗଲେ ଭଲ ଲାଗିବ। ଖାଇଲ ଆଣ୍ଟି?
ହଁ, ପୁରା ମସ୍ତ ମସ୍ତ ଜଗନ୍ନାଥ ପ୍ରସାଦ।
ପ୍ରସାଦ। ମୁଁ ହେଲେ ମନ୍ଦିରକୁ କେବେଠୁ ଆସିନଥିଲି ଆଗ୍ରାର, ମୁଁ ତ ସହକାର ନଗର ପ୍ରାୟ ପଳାଉଛି ନା ଏବେ। ଏବେ ହେଲେ ଏଠିକି ଗୋଟେ 3-4 ବର୍ଷ ପରେ ଆସିଲି। ଗୋଟେ ଥର ରାମନବମୀରେ ଆସିଥିଲି, ସେ ବର୍ଷ ଲାଷ୍ଟ ଆଉ ଆସିନି। ଶାଗ ଆଜି ପୁରା ଅପର୍ଯ୍ୟାପ୍ତ ନେଇଛୁ ଆମେ ଆଜି, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଶାଗ ଆଉ ବହୁତ ଚିପ୍ ପ୍ରାଇସ୍ରେ, ସବୁ 20 ଟଙ୍କା, ସବୁ 20 ଟଙ୍କାରେ। ଖାଲି ମୁନିକା ଶାଗଟା 50 ଟଙ୍କା ନାହିଁ ଆଣ୍ଟି, ଆଉ ସବୁ 20 ଟଙ୍କା ନେଲୁ। ଏବେ ଏତିକି ଶାଗ ଧରୁଛୁ, 20 ଟଙ୍କା ମାଲ ସବୁ। ବାବୁ ମୁନିକା ଶାଗ, ପାଳଙ୍ଗ ଶାଗ, ଦନ୍ତକାଇ, ଧନିଆ ପତ୍ର, ପୋଦିନା ପତ୍ର, କିସ ଆଉ ନ ନେଇଛୁ। ଭଲ ସାଙ୍ଗମାନେ, ସବୁ ବୁଲାବୁଲି ଦର୍ଶନ 2 ଘଣ୍ଟା ଜଗିଲୁ। ଦର୍ଶନ ହଁ, ଦେଖିଛନ୍ତି ଭିତରୁ ତ ଲେଖା ହେଇଥିଲା କ୍ୟାମେରା ଫଟୋ କିଛି ଏଲାଉ ନାହିଁ, ତ ଭିତରେ ସୁଟିଂ କିଛି କରୁନି ମନ୍ଦିର ଭିତରେ।
ମନ୍ଦିର ଦେଖେଇ ଦିଅ ଏଇଠୁ ପାଖରୁ।
ବାହାରଟା କରିଥିଲୁ ପୁରା ଗଲା।
ହଁ, ଗଲା ଟିକେ କରିଥିବ କି ଥିଲା ସେ ଗୋଡ଼ ଯାକ। ହଁ, ଏଇଠି ତ ଦେଖିଥିବ। ଘଣ୍ଟା ଜଗିଲା ପରେ ଦର୍ଶନ ହେଲା କାଳିଆର। ଏତେ ଦୂର ଯେତେବେଳେ ଆସିଛୁ ଦର୍ଶନ ନ କରିକି ଯିବୁ କି?
ମହେନ୍ଦ୍ର।
ଚାଲୁ ଏବେ ପୁଣି ଆଉଥରେ ଲିପ୍ସା ଘରକୁ, ଆଉ ସେଇଠି ଆଣ୍ଟିକି ଛାଡ଼ିକି ଆମେ ଆଉଥରେ ଘରକୁ ଆସିବୁ। ପିଲା ଯୋଉ ବିଚାର କଲାଣି ସରୁ ଆସିଆଠୁ ଚାଲ ଘରକୁ, ଚାଲ ଘରକୁ ଚାଲ, ଅଟୋ କରିଦେ ମୁଁ ପଳେଇବି, ମୁଁ ତମେ ସେ ରହ।
ତ ଆସିକିରି ପହଞ୍ଚିଗଲୁ ଆମେ ଲିପ୍ସା ଘରେ, ସନ୍ଧ୍ୟା ହେଇଯାଇଥିଲା। କାରଣ ଆସିଲା ଆସି ପୁଣି ସନ୍ଧ୍ୟା ଟାଇମ୍ରେ ତ ଭୟଙ୍କର ଟ୍ରାଫିକ୍ ହେଲା। ସେମିତି ହେଇ 6ଟା ଉପରେ କ'ଣ, ହଁ 6ଟା ଅଧେ ହେଇଯାଇଥିଲା ଆକ୍ଚୁଆଲି ଲିପ୍ସା ଘରୁ ଆଇଲା ସେମିତି। ତାପରେ ପିଲାକୁ ଟିକେ ଆଉଥରେ ଟିକେ ଗେଲ କରିକିରି ଆଣ୍ଟି ଚା ଟିକେ କଲେ, ଚା ଟିକେ ପିଇକିରି ଆମେ ବାହାରି ପଡ଼ିବୁ, ମୋର ଗୋଟେ ମୋବାଇଲ କିଣିବାର ଅଛି। ତ ଆମେ ଆସିଗଲୁ ରିଲାଏନ୍ସ ଡିଜିଟାଲ, ସେଇଠି ଗୋଟେ ମୋବାଇଲରେ କିଣିଲି, ମୋତେ ଆଉ ଗୋଟେ ମୋବାଇଲ ଦରକାର ପଡ଼ୁଛି। ତ ମୋବାଇଲ ଗୋଟେ କିଣା ସରିଲା। ଏଇଠି ବାବୁ ଆଉ ହବି ଆଉ ଟିକେ ଟାଇମ୍ ପାସ୍ କରୁଛନ୍ତି, ୱିଣ୍ଡୋ ସପିଂ ଟିକେ କରୁଛନ୍ତି, ଆଉ ହେଲା ଦେଖା ଦେଖି ଜିନିଷ କରୁଛନ୍ତି। ତାପରେ ଆମେ ଘରକୁ ଚାଲିବୁ। ଆଉ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love, have a good day friends, love you all, take care.